ଡାର୍ଲିଂ କରି ମହିଳାଙ୍କୁ ସମ୍ବୋଧନ କରୁଛନ୍ତି କି? ଅପରିଚିତ ମହିଳାଙ୍କୁ ଡାର୍ଲିଂ ସମ୍ବୋଧନ ଏବେ ମହଙ୍ଗା ପଡ଼ିବ। ଆପଣ ଭୋଗି ପାରନ୍ତି ଦଣ୍ଡ। ସାଧାରଣତଃ ଆମେ କଥା କଥାରେ ଆମ ସାଙ୍ଗମାନେ ହୁଅନ୍ତୁ କିମ୍ବା ପ୍ରିୟଜନ, ଆମେ ଡାର୍ଲିଂ ଶବ୍ଦ ବ୍ୟବହାର କରିଥାଉ। କିନ୍ତୁ ଏହି ଶବ୍ଦ ବର୍ତ୍ତମାନ କହିଲେ ଆପଣଙ୍କୁ ଭାରି ପଡ଼ିପାରେ, ଯଦି ଏ ଶବ୍ଦକୁ ନେଇ ଅପମାନଜନକ ମନେ କରୁଛନ୍ତି। ତେଣୁ ଏ ଶବ୍ଦକୁ ନେଇ କୋର୍ଟ ରାୟ ଶୁଣାଇଛନ୍ତି। ଯଦି ଆପଣ ଅପରିଚିତା ମହିଳାଙ୍କୁ ଡାର୍ଲିଂ ସମ୍ବୋଧନ କରୁଛନ୍ତି, ତେବେ ଏପରି କରିବାରୁ ନିବୃତ୍ତ ରୁହନ୍ତୁ। ଅପରିଚିତ ମହିଳାଙ୍କୁ ଡାର୍ଲିଂ ସମ୍ବୋଧନ ଏକ ଅପରାଧିକ ଓ ଯୌନ ଶୋଷଣ ରୂପେ ବିବେଚିତ ଟିପ୍ପଣୀ। ଏଭଳି ସମ୍ବୋଧନ କ୍ଷେତ୍ରରେ ଆଇପିସିର ଧାରା 354 ଏଆଇରେ ଦଣ୍ଡବିଧାନ ହେବ ବୋଲି କହିଛନ୍ତି କଲିକତା ହାଇକୋର୍ଟ। କୋଲକାତା ହାଇକୋର୍ଟଙ୍କ ପୋର୍ଟ ବ୍ଲେୟାର ବେଞ୍ଚର ଜଷ୍ଟିସ୍ ଜୟ ସେନଗୁପ୍ତାଙ୍କୁ ନେଇ ଗଠିତ ଜଣିକିଆ ଖଣ୍ଡପୀଠ ଏଭଳି ଏକ ମାମଲାର ଶୁଣାଣି କରିଛନ୍ତି। ଜନକରାମ ନାମକ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ "କ୍ୟା ଡାର୍ଲିଂ, ଚାଲାନ କାଟନେ ଆଏ ହେ କ୍ୟା?" ବୋଲି ପ୍ରଶ୍ନ କରିଥିଲେ। କୌଣସି ମହିଳାଙ୍କ ମର୍ଯ୍ୟାଦାକୁ କ୍ଷତି ପହଞ୍ଚାଇବା ନେଇ ଆଇପିସିର ଧାରା 345 ଏଆଇରେ ଦଣ୍ଡବିଧାନ ରହିଥିଲା। ଏହି ଯୌନ ଶୋଷଣ ଭାବେ ଅଭଦ୍ର ଟିପ୍ପଣୀ ଦେବା କ୍ଷେତ୍ରରେ ଆଇନର ଏହି ଧାରା ଲାଗୁ ହେବ ବୋଲି କୁହାଯାଇଛି। ରାସ୍ତାରେ କୌଣସି ମହିଳା, ସେ ପୋଲିସ କନେଷ୍ଟବଳ ହୁଅନ୍ତୁ ବା ନ ହୁଅନ୍ତୁ, ତାଙ୍କୁ ଜଣେ ବ୍ୟକ୍ତି ନିଶାଗ୍ରସ୍ତ ଅବସ୍ଥାରେ ଥାଆନ୍ତୁ ବା ନଥାନ୍ତୁ, ଡାର୍ଲିଂ ସମ୍ବୋଧନ କରିବା ଏକ ଅପମାନଜନକ ଓ ଏହାର ବ୍ୟବହାର ମୂଳତଃ ଏକ ଯୌନ ଟିପ୍ପଣୀ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ଅଭିଯୁକ୍ତ ଜଣକ ନିଶାଗ୍ରସ୍ତ ଥିବା ନେଇ କୌଣସି ପ୍ରମାଣ ନଥିବା ଦାବି କରିଥିଲା ବୋଲି କୋର୍ଟ କହିଛନ୍ତି। ତେବେ ଏଭଳି ବ୍ୟବହାର ସାମାନ୍ୟ ସ୍ଥିତିରେ କରିଥିଲେ ଏହି ଅପରାଧର ଗମ୍ଭୀରତା ଆହୁରି ଅଧିକ ହୋଇଥାନ୍ତା ବୋଲି ହାଇକୋର୍ଟ କହିଛନ୍ତି। Bureau report, K news Odisha.